ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତା 33 ବର୍ଷ ପର୍ଯ୍ୟନ୍ତ ଭାଗ୍ୟର ତାଲା ଫିଟିବାକୁ ଯାଉଛି,ଆପଣଙ୍କରାଶିଅଛିକି? ରାଶିଫଳ। ବନ୍ଧୁଗଣ, ଆମ ଜୀବନରେ ପ୍ରତ୍ୟେକଟି ଘଟଣାର ସମ୍ପର୍କ ଆମ କୁଣ୍ଡଳୀରେ ଥିବା ଗ୍ରହମାନଙ୍କର ଚଳନ ଉପରେ ନିର୍ଭର କରିଥାଏ। କେତେବେଳେ କୁଣ୍ଡଳୀରେ ଗ୍ରହର ଚଳନଙ୍କ ସ୍ଥିତି ଭଲ ରହିଥାଏ, ତେବେ ଜୀବନରେ ସବୁକିଛି ଠିକ୍ ହିଁ ଚାଲିଥାଏ। ଯଦି କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ବିଗିଡ଼ି ଯାଇଥାଏ, ତେବେ ଜୀବନରେ ଅନେକ କିଛି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେବେ ଗ୍ରହର ଚଳନକୁ ଦୃଷ୍ଟିରେ ରଖି ଏଭଳି କିଛି ସଂଯୋଗ ବନୁଛି ଯେ ଆସନ୍ତା 33 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଶନି ମହାରାଜାଙ୍କ କୃପାରୁ ଏହି ରାଶି ମାଲାମାଲ ହୋଇ ରହିବାକୁ ଯାଉଛନ୍ତି। ତେବେ କେଉଁମାନେ ସେହି ଅତ୍ୟନ୍ତ ସୌଭାଗ୍ୟଶାଳୀ ରାଶି, ତାଙ୍କମାନଙ୍କ ଉପରେ ଏଠାରେ ଜାଣିବା। ବିଛା ରାଶି, ସରକାରୀ ଓ କୋର୍ଟ କଚେରୀ କାର୍ଯ୍ୟରେ ଦୌଡ଼ି ଦୌଡ଼ି ଥକି ଯାଇଥିବା ଲୋକଙ୍କୁ ଏବେ ମୁକ୍ତି ମିଳିବାକୁ ଯାଉଛି। ସନ୍ତାନମାନଙ୍କର ପାଠ ପଢ଼ାକୁ ନେଇ ଅଧିକ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଭଲ ଅନୁଭବ ହେବ। ପରିବାରରେ ଶାନ୍ତିର ମାହୋଲ ଲାଗି ରହିବ। ଆପଣଙ୍କର ଆମଦାନୀ କ୍ଷେତ୍ରରେ ମଧ୍ୟ ଧୀରେ ଧୀରେ ବୃଦ୍ଧି ଘଟିବ। ମିଥୁନ ରାଶି, ଆପଣଙ୍କୁ ଆପଣଙ୍କ କରିଥିବା କଠିନ ପରିଶ୍ରମର ଫଳ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବା ପାଇଁ ଜରୁରୀ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଭଲ ପ୍ରଭାବ ରହିବ। ବ୍ୟବସାୟ କାର୍ଯ୍ୟ କରୁଥିବା ଲୋକମାନେ ବ୍ୟବସାୟରେ ଥିବା ସମସ୍ୟା ଗୁଡ଼ିକ ଗୋଟି ଗୋଟି କରି ସମାଧାନ ହେବାକୁ ଲାଗିବ। ଏହି ରାଶିର ଲୋକ ଯଦି ନିଜ କଥା ଉପରେ ନିୟନ୍ତ୍ରଣ ରଖିପାରିବେ, ତେବେ ଆପଣଙ୍କର ବହୁତ ଅଧିକ ଫାଇଦା ହେବ। କନ୍ୟା ରାଶି, ଆପଣ କୌଣସି ଭଲ ସଂସ୍ଥାରେ ନିଜର ନିବେଶ କରିବା ପାଇଁ ମନ ବଳାଇ ପାରନ୍ତି, ଯେଉଁଠାରୁ ଆପଣଙ୍କର ଭଲ ଆର୍ଥିକ ଲାଭ ବାହାରି ପାରିବ। ଆପଣଙ୍କର ଏହି ସମୟରେ ଭଲ ଆର୍ଥିକ ଲାଭ ହୋଇବା ପାଇଁ ଅଜୁଛି। ସମୟ ଓ ପରିସ୍ଥିତିକୁ ବିଚାର କରି କାର୍ଯ୍ୟ କରିବେ, ତାହାଦ୍ୱାରା ଆପଣଙ୍କର ହିଁ ବହୁତ ମଙ୍ଗଳ ହୋଇବ। ମକର ରାଶି, ଆପଣଙ୍କର ପାଇଁ ଏହି ଆଗାମୀ ସମୟ ବହୁତ ହିଁ ଖାସ୍ ରହିବା ପାଇଁ ଅଜୁଛି। ଆପଣ ନିଜର କୌଣସି ଅଟକି ରହିଥିବା କାର୍ଯ୍ୟକୁ ବହୁତ ଶୀଘ୍ର ପୂରଣ କରିବାକୁ ପ୍ରୟାସ କରିବେ। ଟଙ୍କା ପଇସା କ୍ଷେତ୍ରରେ ଠିକ୍ ଭାବେ ବିଚାର କରି କୌଣସି ନିର୍ଣ୍ଣୟ ନିଅନ୍ତୁ। ପାରିବାରିକ ଜୀବନରେ ଖୁସିର ପରିବେଶ ରହିବାକୁ ଯାଉଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।